ଏଇଟା କ'ଣ ପଡ଼ିକି ମରିଯାଇଛି ଭିତରେ, ବାଲ୍ଟି ଜଳରେ ଆମର ପଡ଼ିକି ମରିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଖୁସିରେ ଆଉ ବହୁତ ଭଲରେ ଅଛି, ପୁରା ବିନ୍ଦାସ ଅଛି। ଆପଣମାନେ ବି ସବୁବେଳେ ଏମିତି ବିନ୍ଦାସ ରହିଥାନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ। ଚାଲନ୍ତୁ ଦେଖିବା, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ସକାଳୁ ସକାଳୁ ସମୟ ଆସିକି ଏବେ 8ଟା ହେଇଗଲାଣି। ଆଉ ମୁଁ ଏବେ କ'ଣ କରୁଛି? ଏବେ ତ ଗାଧୋଇ ଫାଧେଇକି ପଳେଇ ଆସିଲାଣି ଆଉ ଯାଉଛି ଏବେ ମୁଁ ଠାକୁର ପୂଜା କରିବି। ଚାଲନ୍ତୁ ଦେଖିବା ଆଜି ଦିନରେ ଆମର କ'ଣ କେମିତି ଘଟୁଛି ଘଟଣା ଦୁର୍ଘଟଣା, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆସିକି ଲେମ୍ବୁ ଲୁଣ ଜଳ କରିକି ପିଆ ହେଲାଣି, କାହିଁକିନା ଖରା ଯେଉଁ ଏତେ ଜୋରେ ହେଉଛି। ନାନୀ, ନିଅ ପିଇବ। ସେ ଟିକେ କରିକି ପିଇ ଦେଇକି ଚାଲିଲା ତା ପୁଅର ଖାଇବା ତିଆରି କରିବାକୁ। ଆଉ ଗୁଣ୍ଡ ଆମର ଏଠି ପଡ଼ିକି ଖାଲି ହେଁ ହେଁ ହେଉଛି, ଖାଲି କାନ୍ଦୁଛି, କାହିଁକିନା ତା ଦେହ ଭଲ ନାହିଁ। ପାଖାପାଖି ମାସେ ହେବ ତାକୁ ଖାଲି ଜ୍ୱର ହେଉଛି, ଜମା ଛାଡ଼ୁନି। ଆଉ ଛାଡ଼ୁଛି, ହେଉଛି, ଏମିତି ହେଉଛି। ଆଉ ସେଥିପାଇଁ ତା ଦେହ ଭଲ ଲାଗୁନି, ଖାଲି ସବୁବେଳେ ଖୁଁ ଖୁଁ ହେଉଛି। ପାଖାପାଖି ମାସେ ହେବାକୁ ପୁରା ଜ୍ୱର ହେଲାଣି। ଆଉ ତାକୁ ବାରମ୍ବାର ହସ୍ପିଟାଲ ନେଉଛୁ, ମେଡ଼ିସିନ ଖାଉଛି, ଭଲ ହେଇଯାଉଛି। ଆଉ ପୁଣି ଆଜି କାଲିଠୁ ପୁଣି ଜ୍ୱର ହେଇଛି ଯେ ଆଉ ତାକୁ ଜମା ବି ଭଲ ଲାଗୁନି, ସିଏ ରହୁନି, ଖାଲି କାନ୍ଦୁଛି। ଆଉ ମୋ ଛୁଆଙ୍କର ବି ଦୁଇଟାଙ୍କର ବି ଜ୍ୱର ହେଉଛି, ମାସେ ହେବ, କିନ୍ତୁ କାହାର ବି ଆମର ଦେହ ବି ଘରେ ଭଲ ରହୁନି। ଆଉ ଖାଲି ପିଲା ଛୁଆଙ୍କର ଖାଲି ଜ୍ୱର ଥଣ୍ଡା ଇଏରେ ଖାଲି ଘାଣ୍ଟି ହେଉଛୁ, ଆଉ କିଛି ନାହିଁ। ଗୁଣ୍ଡୁ ଓ କ'ଣ ହେଲା? ରାତି ସାରା ଶୋଇନି। ଆରେ ମାମା କାମ ବତଉଛି ତତେ, କାମ ବତଉଛି ତ, ତୁ ଆସିକି ନଉନୁ। ମୋ ପୁଅକୁ ନାନୀ ବତଉଛନ୍ତି। ବାଉଁଶ ନେଇକି ଯାଉଛି, ପୋତା ହବ, ଲୁଗାପଟା ଶୁଖା ହବ। ବଳ ଚାଲ ଅନାଲୋ। ଏ ନାନୀ, ନାନୀ, ଗୋଟେ ପଥର ନଦୀ ଦେଲେ ହବ। ନଦୀ ଦେବି ନାଇଁ କହ? ହଁ ତ। ଦି ଭାଇ ଯାକ ମାଉଁସ କାନ୍ଧିକି ନେଇକି ଯାଉଛନ୍ତି।
ପଥର ଘର ତିଆରି ହବ।
ଚାଲ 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 ଚାଲ। ପୁଅ, ଆଇଲୁ ହେରି?
ନା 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 ନା, ପଙ୍ଗୁଆଟାକୁ ମତେ ଭାରି ବିରକ୍ତିଆ କରିସାରିଲାଣି ଏଠି 10 ମିନିଟ୍ ହେଲା।
ପୁଅ, କ'ଣ ଧରିଛୁ ଦେଖି? ବୁଗି କାଇଁ? କାଇଁ ତ ବୁଗି ଦେଖି? କୋଉଠି ବୁଗି ଦେଖି କାଇଁ? ହମାଟା। ଜଳ ଦେବି? ହଁ।
ଅଳ୍ପ ଦେ ମୋ ହାତ। ହଁ, ଆଣି ମେଟାଲ।
ମେଟାଲ ଆଣି ବାଡ଼େଇ ଦେଲେ ଆଉ ଖସିବନି।
ଆମେ ମେଟାଲ ଆଣି ଆସ।
ଯାରେ କାମ କରିବ। ଏଇଟା କ'ଣ ପଡ଼ିକି ମରିଯାଇଛି ଭିତରେ, ବାଲ୍ଟି ଜଳରେ ଆମର ପଡ଼ିକି ମରିଯାଇଛି। କାଟୁଛନ୍ତି ଆଉ ଭୋଟ ହବ ବୋଲି ଖଟା। ଦେଖନ୍ତୁ କେତେ କେତେ ବଡ଼ ଆମ୍ବ, କିନ୍ତୁ ଏଇଟା ବନିନି କି ପାଚିନି। ତୁ ଖାଉଛୁ? ଦେଖାଉଛୁ ଆମ୍ବ। ପିଲାମାନଙ୍କର ଖେଳ ଚାଲିଛି ଏଠି। ଏ ନଙ୍ଗୁଟା ତାକୁ କ'ଣ ଖାଉଛୁ?
ଆମ୍ବ ଖାଉଛୁ? ଆଉ ତୋ ନାକ କେମିତି ଖଣ୍ଡିଆ ହେଲା? କିଏ ଆମ୍ପୁଡ଼ି ଦେଇଛି? କୋଉ ଭାଇ ଆମ୍ପୁଡ଼ି ଦେଇଛି? ତମେ ମୋ ଗୋଡ଼ ହାତ ହାଣିଦବ ଏମିତି କରୁଛ କଟୁରୀ ଧରିକି। ଆମର ଖାଲି ଆଜି ଖଟା ବ୍ୟବସ୍ଥା ହେଉଛି। ଦେଖନ୍ତୁ କେତେ କଇଁଆରେ ଲୁଣ ପକେଇକି ରଖାହେଉଛି, କାହିଁକିନା ମଞ୍ଜି କଟା ହେଇଯାଇଛି ଆଉ ମଞ୍ଜି ନ କାଟିଲେ ସବୁ ପୋକ ଲାଗିଯିବ, ସେଥିପାଇଁ ଲୁଣ ପକେଇକି ରଖାହେଉଛି। ନାନୀ ଆମର ଆମ୍ବ କାଟିକି ଏଠି ଶୁଖେଇ ଦେଇଛନ୍ତି, ସବୁ ଭୋଟ ହବ। ଏମିତି ଲମ୍ବା ଲମ୍ବା କରି କାଟିଦେବି, ପୁରା ମାଂସାଳ ଆମ୍ବଟା। ଖଟା କଲାବେଳେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି ଆଉ କେମିତି ଖଟା ହେଉଛି। ଆମର ଆଜି ପୋଇ ଘାଣ୍ଟ ହେଇଛି। ନାନୀ ଆମର ସେଠି ଆମ୍ବ ସବୁ କାଟିକି କେତେ ଶୁଖା ହେଇଛି, 5 କିଲୋ ଗୁଡ଼ ଖାଇବ ନା ନାନୀ?